Hello friends, welcome to Sambalpur School YouTube channel. ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଯେଉଁ TGT science ଟିଚରର PCM ବା CBZ ଟିଚରର ରିଜଲ୍ଟ କାଲି ଆସିଛି, ତାର ଗୋଟେ ନୋଟିସ୍ ଆସିଛି, ସେ ଉପରେ ଦେଖିବା। ସେଥିରେ କ'ଣ ଅଛି? ଟୋଟାଲ୍ ପିଲାଙ୍କର ଲିଷ୍ଟ ଅଛି ଏବଂ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡେଟ୍ ମଧ୍ୟ ଆସି ସାରିଛି। ଆମେ ଚାଲନ୍ତୁ ଦେଖିନେବା ଡକୁମେଣ୍ଟ ଭେରିଫିକେସନ୍ ଡେଟ୍ କ'ଣ ଅଛି ଏବଂ କେମିତି ଆମେ ତାକୁ ଆଟେଣ୍ଡ କରିବା। ତ ଏଠାରେ ଦେଖିପାରୁଥିବେ, ଆମର notice with list of candidates for verification of documents ଅଛି। ୟାକୁ କ୍ଲିକ୍ କଲେ ଆମର ଗୋଟେ PDF open ହେଉଛି। PDFରେ କ'ଣ ସବୁ ରହିଛି, ଚାଲନ୍ତୁ ଦେଖିନେବା। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ। ତାପରେ ବି ଯଦି କିଛି କ୍ୱେଶ୍ଚନ୍ ଥିବ, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଲେଖିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଏଯାଏ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲର କଣ୍ଟେଣ୍ଟ ଭଲ ଲାଗୁଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ। ତ ଏଠାରେ ଦେଖନ୍ତୁ, ଆମର Directorate of Secondary Education Odisha ତରଫରୁ ଯେଉଁ ଚିଠିଟା ବା ନୋଟିସଟା ପ୍ରକାଶ ପାଇଛି, ତାର ଡେଟ୍ ହେଉଛି 17/11, ମାନେ ଗତକାଲି ପ୍ରକାଶ ପାଇଛି ତାହା। ସେଥିରେ କହିଛି, "It is for information of candidates who have qualified in computer based test held from 25th October 2021 to 28th October 2021, contractual trained graduate teacher, TGT teachers and TGT Telugu teachers, advertisement number ଦେଇଛି। ତ ଗୋଟେ ଜିନିଷ କହିବି, ସବୁବେଳେ ଆମେ ଆଡ଼ଭର୍ଟାଇଜମେଣ୍ଟକୁ କ୍ଲିୟରଫୁଲି ପଢ଼ିବାକୁ ଚେଷ୍ଟା କରିବା, ଠିକ୍ ଅଛି? ପ୍ରତ୍ୟେକ ଜିନିଷ ନୋଟିସ୍ ଆଡ଼ଭର୍ଟାଇଜମେଣ୍ଟକୁ ଟିକେ ଭଲସେ ପଢ଼ିବେ, ସେଥିରେ କିଛିଟା ପଏଣ୍ଟ ଦିଆଯାଇଥାଏ। ତ ଏଥିରେ କହିଛି, "The document verification of shortlisted candidate shall be conducted from 18th November 2021." ଅତଏବ 18 ତାରିଖରୁ ଆମର କ'ଣ ହେବ? ଡକୁମେଣ୍ଟ ଭେରିଫିକେସନ୍ ହେବ। 18 ନଭେମ୍ବର ଆଜି ଡେଟ୍ରୁ ଆମର ଡକୁମେଣ୍ଟ ଭେରିଫିକେସନ୍ ହେବ। The list of candidates for the post of TGT PCM, TGT CBZ and Telugu teachers who are required to attend the verification is published herewith. ତ ଯେଉଁମାନଙ୍କୁ କ'ଣ କରିବାର ଅଛି, ଡକୁମେଣ୍ଟ ଭେରିଫିକେସନ୍ ଆଟେଣ୍ଡ କରିବାକୁ ପଡ଼ିବ, ସେମାନଙ୍କ ଲିଷ୍ଟ ଅଛି। ତା ସହ TGT Arts will be published subsequently. ତ ବହୁତ ଶୀଘ୍ର କ'ଣ ହେବ, ୟା ପରେ ଏମାନଙ୍କର ସାଇନ୍ସ ପିଲାଙ୍କର ସରିଲା ପରେ TGT ଆର୍ଟ୍ସର ମଧ୍ୟ ଲିଷ୍ଟ ପ୍ରକାଶ ପାଇଯିବ, ଠିକ୍ ଅଛି। The candidates who are included in the list published herewith hereby informed to attend the DEO office or any other venue of the district headquarter as fixed, DEO office, district concern. ତ ଯେଉଁ ଡିଷ୍ଟ୍ରିକ୍ଟ କନସର୍ନ ତାଙ୍କର ଅଛି, ସେମାନେ DEO office କିମ୍ବା ଯେଉଁ ଭେନ୍ୟୁ ସେମାନେ ଦେଇଥିବେ, ସେଟାକୁ ଯାଇକି କ'ଣ କରିବେ? ଆଟେଣ୍ଡ କରିବେ, ଯାହାକି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଅଛି। ତ ଏବେ ଚାଲନ୍ତୁ ଦେଖିନେବା document to be produced by a candidate, କ'ଣ ସବୁ ଡକୁମେଣ୍ଟ ଜଣେ ଦେବ। Ink signed hard copy of online application, ଯାହା ଆପ୍ଲାଏ କରିଥିଲେ ସେଇ ଫର୍ମ ନେବେ, ସେଥିରେ କ'ଣ କରିଥିବେ? ନିଜେ ସାଇନ୍ କରିଥିବେ। Original photo copy of photo I card, photo I card ଦେବେ, ଯାହାକି ଅନଲାଇନ୍ ଆପ୍ଲିକେସନରେ ଲେଖିଛନ୍ତି। ମନେ କରନ୍ତୁ ଆଧାର ଲେଖିଥିଲେ, ଆଧାର କାର୍ଡ଼ର ଜେରକ୍ସ ଦେବେ। ଭୋଟର ଫଟୋ ଲେଖିଥିଲେ, ଭୋଟର ଫଟୋ ଦେବେ। ଯାହା ବି ଲେଖିଥିବେ, ସେଥିରେ ଫଟୋ ଥିବା ଦରକାର। ଅରିଜିନାଲ HSC certificate, ମାନେ କ୍ଲାସ୍ 10 ସାର୍ଟିଫିକେଟ୍ ଅରିଜିନାଲ ବି ନେବେ, ତାର ଜେରକ୍ସ କପି ମଧ୍ୟ ନେବେ। Original BA, BCom or Shastri or BA BEd certificate, BA BEd certificate କିମ୍ବା BCom BEd certificate ନେବେ। ଏଠାରେ ତ BA କହିଛି ଆମର ସାଇନ୍ସ ପିଲାଙ୍କର, ତ ସେମାନେ କ'ଣ ନେବେ? BSc BEd ନେବେ, ଠିକ୍ ଅଛି। ତ ଏଟାକୁ ସ୍କିପ୍ କରିବେ, BAକୁ ସ୍କିପ୍ କରିବେ। ବାକି ଏଇଟା କ'ଣ ନେବେ? ସାଇନ୍ସର ତାଙ୍କର BSc certificate ଏବଂ BEd certificate ନେବେ। ଏଇଟା TGT arts ପାଇଁ କହିଛି, ଠିକ୍ ଅଛି। TGT arts ପାଇଁ BA ନେବେ ଏବଂ ସାଇନ୍ସ ପାଇଁ BSc ନେବେ, ଠିକ୍ ଅଛି। ଏଟା ନେକ୍ସଟ ପଏଣ୍ଟ ଦେଇଛି, ଛାଡ଼ନ୍ତୁ। ନେକ୍ସଟ ଯିବା, ଅରିଜିନାଲ BA with Telugu, ଯେଉଁମାନେ ତେଲୁଗୁ ସେଟା ନେବେ। ଅରିଜିନାଲ ଟ୍ରେନିଂ ପାସ୍ ସାର୍ଟିଫିକେଟ୍, ଆମର BEd certificate ଆମେ ନେଇକି ଯିବା। NCT certificate ମଧ୍ୟ ନେବେ। ମାର୍କସିଟ୍ ଏଫୋରସେଡ୍ ଏକ୍ଜାମିନେସନ୍ ମାର୍କସିଟ୍ କ'ଣ କ'ଣ ନେବେ ଦେଖନ୍ତୁ। Odia pass certificate from competent authority, ଯଦି ଯେଉଁମାନେ କ୍ଲାସ୍ 7 ଯାଏ ପଢ଼ିଥିବେ, ଓଡ଼ିଆ ପାସ୍ ସାର୍ଟିଫିକେଟ୍ ନେବେ ଏବଂ ଯେଉଁମାନେ କ୍ଲାସ୍ 10ରେ ମଧ୍ୟ ଓଡ଼ିଆ ପଢ଼ିଛନ୍ତି, ସେ କ୍ଲାସ୍ 10ର ସାର୍ଟିଫିକେଟ୍ ଏଠାରେ କ'ଣ ହେବ? ଆପ୍ଲିକେବୁଲ୍ ହେବ। OSSTET pass certificate ନିଶ୍ଚିତ ଭାବେ ନେଇକି ଯିବେ। ଅରିଜିନାଲ କନଭର୍ଜନ ସାର୍ଟିଫିକେଟ୍, ଯେଉଁମାନେ ଆମର ଗ୍ରେଡ୍ CGPA ହିସାବରେ ଆପ୍ଲାଏ କରିଛନ୍ତି, ସେମାନେ କନଭର୍ଜନ ସାର୍ଟିଫିକେଟ୍ ନେବେ। ଯେଉଁମାନଙ୍କର ପରସେଣ୍ଟେଜ୍ ଅଛି, ସେମାନଙ୍କୁ ନେବାକୁ ପଡ଼ିବ ନାହିଁ। ତାପରେ NCT certificate ନେବେ। ଆଉ ତା ସହ ଯେଉଁମାନେ SC, ST, SEBC belong କରୁଛନ୍ତି କିମ୍ବା PWD candidates ବିଲଙ୍ଗ କରୁଛନ୍ତି, ସେମାନେ ଗୋଟେ କ'ଣ ନେବେ? ଫର୍ମାଟ୍ଟେ ନେଇକି ଯିବେ, ଯେଉଁ ଫର୍ମାଟ୍ କି ଆମର ଆପ୍ଲିକେସନ୍ ଫର୍ମରେ ଥିଲା। ନହେଲେ ଆମର ଅରିଜିନାଲ କାଷ୍ଟ ସାର୍ଟିଫିକେଟ୍ ନେଇକି ଗଲେ ମଧ୍ୟ ହେବ। Original caste certificate, original no objection certificate, ଯେଉଁମାନେ ଜବ୍ରେ ଅଛନ୍ତି ଏବେ, ସେମାନେ ଆପ୍ଲାଏ କରିଛନ୍ତି ଯଦି, ସେମାନେ କ'ଣ ନେବେ? ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ନେଇକି ଯିବେ, ଯାହାକୁ ଆମେ NOC କହିଥାଉ। ଟୁ ରିସେଣ୍ଟ ପାସପୋର୍ଟ, ଦୁଇଟା ରିସେଣ୍ଟ ପାସପୋର୍ଟ ଫଟୋ ନେବେ, ଯାହାକି ଆମର ଆପ୍ଲିକେସନ୍ ଫର୍ମରେ ସବମିଟ୍ ହେଇଥିବ, ଠିକ୍ ଅଛି। ତାପରେ ଆମର ଡିଜେବିଲିଟି ପିଲାଙ୍କର ପାଇଁ ଅଛି, ସେମାନେ କ'ଣ ନେଇକି ଯିବେ? ତାଙ୍କର ସାର୍ଟିଫିକେଟ୍ ନେଇକି ଯିବେ। ଏକ୍ସ ସର୍ଭିସମ୍ୟାନ୍ ମାନେ ଡିସଚାର୍ଜ ସାର୍ଟିଫିକେଟ୍ ନେଇକି ଯିବେ। ଆଉ ଯେଉଁମାନେ ମ୍ୟାରେଡ୍ ଅଟନ୍ତି, ସେମାନେ ୱାନ୍ ସ୍ପାଉସ୍ ଲିଭିଂ ବୋଲି ଗୋଟେ ଆମର ଅଛି, ଯେଉଁଟା ଆଡ଼ଭର୍ଟାଇଜମେଣ୍ଟରେ ବାହାରିଥିଲା, ସେଇ ସାର୍ଟିଫିକେଟ୍ ସେମାନେ ଫିଲ୍ଅପ୍ କରିକି ନେବେ। ତା ସହ ଏହି ଅଣ୍ଡରଟେକିଂ ଦେବେ। ଦେଖନ୍ତୁ, "I do hereby undertake that information furnished", ଏଟା ସେମାନେ ଲେଖିକି ଦେବେ, ଗୋଟେ ସାଇନ୍ କରିକି ଦେବେ। ଫର୍ମଟା ନେଇକି ଯିବେ, ଅଣ୍ଡରଟେକିଂ ଫର୍ମ, ଠିକ୍ ଅଛି। ଏଟା ଆମର ଅନଲାଇନ୍ ଆଡ଼ଭର୍ଟାଇଜମେଣ୍ଟରେ ମଧ୍ୟ ଥିଲା, ଅଣ୍ଡରଟେକିଂ ଫର୍ମ ନେଇକି ଯିବେ। Written by DEO, DEO କ'ଣ ସବୁ ରଖିବେ ଦେଖନ୍ତୁ। ଇଙ୍କ ସାଇନ୍ ହାର୍ଡ଼ କପି ରଖିବେ।
ସେଲ୍ଫ ଆଟେଷ୍ଟେଡ୍ ଜେରକ୍ସ କପି, ସବୁ ଜେରକ୍ସ କପି ରଖିବେ। ଟୁ ରିସେଣ୍ଟ ପାସପୋର୍ଟ ଫଟୋ ରଖିବେ। Original certificate of marital status, ମାନେ ୱାନ୍ ସ୍ପାଉସ୍ ଲିଭିଂର ଯେଉଁ ଆମେ ଦେବେ, ତାକୁ ଅରିଜିନାଲ୍ ରଖିବେ। ଅରିଜିନାଲ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ରଖିବେ। ଅଣ୍ଡରଟେକିଂ କିମ୍ବା NOC ଯାହା ଥିବ ସେମାନେ ରଖିବେ। ଠିକ୍ ଅଛି। କେଉଁ କେସ୍ରେ ରିଜେକ୍ଟ ହେବ, ଏଟା ତ ଜାଣିଛେ ଆମେ। ମ୍ୟାକ୍ସିମମ୍ ଆପ୍ଲିକେସନ୍ ସବମିଟ୍ ହେଲେ କିମ୍ବା ଡକୁମେଣ୍ଟ ସବମିଟ୍ କରିନପାରିଲେ କ'ଣ ହେବ? ରିଜେକ୍ଟ ହେବ। Important point, the list publish herewith error subsequently, ଯଦି କିଛି ଏରର୍ ଥିବ ତାକୁ ଆମେ କ'ଣ କରିପାରିବା? ମୋଡ଼ିଫିକେସନ୍ କରିପାରିବା। ଇନକ୍ଲୁଜନ୍ ଅଫ୍ ନେମ୍, ଠିକ୍ ଅଛି, ହେଇପାରିବନି, ନାଁ ଆମେ ଆଡ଼୍ କରିପାରିବାନି। ଯେଉଁମାନଙ୍କର ନାଁ ଅଛି ସେମାନେ କେବଳ, ଯେଉଁମାନେ କ୍ୱାଲିଫାଏଡ଼୍ କରିଛନ୍ତି ସେମାନଙ୍କୁ ଡକାଯିବ। ଏଟା ପଏଣ୍ଟ ଦେଇଛି, ଦେଖିନେବେ। ଏବେ ଚାଲନ୍ତୁ ଆମେ ଦେଖିନେବା କେଉଁମାନଙ୍କର ନାଁ ସବୁ ଅଛି ଆଉ କେବେ ସେମାନେ ଆଟେଣ୍ଡ କରିବେ। ଦେଖନ୍ତୁ, ଏଠାରେ ଆଉ ଗୋଟେ ଜିନିଷ ଦେଇଛି, verification date and time as mention the list between 10:30 AM to 5:30 PM। ଯେ ଯେଉଁ ଲିଷ୍ଟରେ ଯାହା ଦେଇଛି ଟାଇମ୍ ଡେଟ୍, ସେଇ ହିସାବରେ ଆମେ ଯିବା। ତ ଏବେ ଲିଷ୍ଟ ଅଛି, ଦେଖନ୍ତୁ, ଲିଷ୍ଟ ଅଛି। ଫାଷ୍ଟ ଡିଷ୍ଟ୍ରିକ୍ଟ ୱାଇଜ୍ ଏଠାରେ ଅଛି, କେଉଁ ଡିଷ୍ଟ୍ରିକ୍ଟରେ ସେମାନେ ଆଟେଣ୍ଡ କରିବେ। 25 ତାରିଖ, 25/10ରେ ଆମର ହେଇଥିଲା କ'ଣ ଏକ୍ଜାମ୍। ଠିକ୍ ଅଛି। ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ ଆମର ହେବାକୁ ଯାଉଛି। ଏଇଟା TGT PCM ପିଲାଙ୍କର। ଦେଖନ୍ତୁ ତ, ଏଠାରେ କହିଛି application number, roll number, name, father's name, post, gender ଏବଂ district. Verification date and time ଦେଖନ୍ତୁ, ଡେଟ୍ ଦେଇଛି 18/11/2021। 18/11ରେ ଏହି ପିଲାମାନେ ସମସ୍ତେ ଯିବେ ଯେତେ ପର୍ଯ୍ୟନ୍ତ ଅଛି। ତାପରେ ପୁଣି 18/11 ଅଛି। ଠିକ୍ ଅଛି। ତାପରେ ଆମେ ପୁଣି ଦେଖିବା, 18/11 ଅଛି। ତ 18/11ରେ ଆମେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ପହଞ୍ଚିକି ଡକୁମେଣ୍ଟ ଭେରିଫିକେସନ୍ କରିବାକୁ ପଡ଼ିବ। ଯେଉଁମାନଙ୍କର ଯେଉଁ ଡେଟ୍ ଅଛି ସେମାନେ ନିଜେ ଦେଖିକି ଜାଣିପାରିବେ। ଏବେ କ୍ୱେଶ୍ଚନ୍ ଆସିଲା, ନିଜର କେମିତି ଦେଖିବେ ଏତେ ପିଲାଙ୍କ ମଧ୍ୟରେ? ତ ସେଥିପାଇଁ ଆମେ PDFକୁ ଓପନ୍ କରିଦେବା, ଫାଇଣ୍ଡ କରିବା। କମ୍ପ୍ୟୁଟରରେ ଯଦି ଅଛି, କଣ୍ଟ୍ରୋଲ F press କରିକି ଆମେ ଫାଇଣ୍ଡ କରିପାରିବା, ନହେଲେ ମୋବାଇଲରେ ମଧ୍ୟ ଫାଇଣ୍ଡ ଇନ୍ ପେଜ୍ କରିକି ଆମେ କ'ଣ କରିପାରିବା? ସର୍ଚ୍ଚ କରିକି କରିବା। ମନେ କରନ୍ତୁ ଆମେ ଗୋଟେ ନାଁ ଦେଖିଲେ ସରୋଜ, SAROJ Saroj ଲେଖିଦେବେ, ଏଣ୍ଟର କରିଦେବେ। ଯଦି ସେହି ନାଁରେ ଥିବ ତାହେଲେ ଦେଖନ୍ତୁ ଆମର ଆସିଗଲା। କେବେ ତାଙ୍କର ଅଛି, କେଉଁ ଡିଷ୍ଟ୍ରିକ୍ଟ, କେନ୍ଦୁଝର ଡିଷ୍ଟ୍ରିକ୍ଟ ଅଛି। ତାଙ୍କର ଅଛି 18/11/2021ରେ ଅଛି। ବୁଝିହେଲା ନା? ତ ଏହିପରି ଭାବରେ ନିଜର ନାଁଟାକୁ ଚେକ୍ କରିଦିଅନ୍ତୁ। ଡକୁମେଣ୍ଟ ଭେରିଫିକେସନରେ ନିଶ୍ଚିତ ଭାବେ ଆଟେଣ୍ଡ କରନ୍ତୁ। ଏହାପରେ କ'ଣ ହେବ? ଡକୁମେଣ୍ଟ ଭେରିଫିକେସନ୍ କରିସାରିଲା ପରେ ଆମର ଗୋଟେ ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ଆସିବ। ପ୍ରୋଭିଜନାଲ, ସେଥିରେ ଯେଉଁମାନଙ୍କର ଭୁଲ ଭାଲ ଥିବ ସେମାନେ କ'ଣ କରିପାରିବେ? ଅବଜେକ୍ସନ୍ କରିପାରିବେ, ମାନେ ଆଉ ଥରେ ସେମାନେ ନିଜର ଡକୁମେଣ୍ଟ ସବମିଟ୍ କରିପାରିବେ। ତାପରେ ଆମର ଫାଇନାଲ ସିଲେକ୍ସନ୍ ଲିଷ୍ଟ ଆସିବ। ତ ଆଶା କରୁଛି ଭିଡ଼ିଓରେ ଆମେ କ୍ଲିୟର ଇନଫର୍ମେସନ୍ ପାଇପାରିଲେ, କ'ଣ ସବୁ ଡକୁମେଣ୍ଟ ନେବା, କେମିତି ଯିବା, କେବେ ଯିବା। ତାପରେ ବି ଯଦି କିଛି ଇନଫର୍ମେସନ୍ ପାଇପାରିନାହାନ୍ତି ବା କିଛି କ୍ୱେଶ୍ଚନ୍ ଅଛି, ନିଶ୍ଚିତ ଭାବେ କମେଣ୍ଟ କରିବେ। ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ସମସ୍ତେ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିବେ। ଆଉ ଯାହା ବି କ୍ୱେଶ୍ଚନ୍ ଥିବ ନିଶ୍ଚିତ ଭାବେ କମେଣ୍ଟ କରିବେ। ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।